ୟୁଟ୍ୟୁବର ପ୍ରେମ କରି ଫସିଗଲେ ଲବ। ପ୍ରେମିକାଙ୍କ ମୃତ୍ୟୁ ପରେ କାଠଗଡ଼ାରେ ଲବ ହାଁସଦା। ପ୍ରେମ କରି ଫସିଗଲେ ୟୁଟ୍ୟୁବର। ପ୍ରେମିକାର ମୃତ୍ୟୁ ପରେ ହରଡ଼ଘଣାରେ ଲବ ହାଁସଦା। ଯେକୌଣସି ମୁହୂର୍ତ୍ତରେ ବାଙ୍ଗାଲୋର ପୋଲିସ ଲବଙ୍କୁ ଗିରଫ କରିପାରେ। ବାଙ୍ଗାଲୋରର HSR layout police ଥାନାରେ ଲବଙ୍କ ବିରୋଧରେ ହୋଇଛି ଏତଲା। ଲବ ହାଁସଦାଙ୍କ ପ୍ରେମିକା ସୋଲିମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଏଥିପାଇଁ ଲବ ହାଁସଦାକୁ ଦାୟୀ କରିଛନ୍ତି ମୃତ ସୋଲିମିଙ୍କ ଭାଇ। ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରରେ ହୋଇଥିବା ବେଳେ ବାଙ୍ଗାଲୋରରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। ଲବ ହାଁସଦାଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲେ ସଲୋମି। ଏନେଇ ଲବକୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଉଥିଲେ ଲବ। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସଲୋମି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସଲୋମି ଲବକୁ ଯୋଗାଯୋଗ କରିଥିଲେ ବୋଲି ସଲୋମିଙ୍କ ଭାଇ ମଧ୍ୟ କହିଥିଲେ। ସେପଟେ ଲବ ଓ ସଲୋମି ପରସ୍ପରକୁ କିଛି ଦିନ ହେବ ଡେଟ୍ କରୁଥିଲେ। ଏକାଧିକ ଫଟୋ, ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏକାଠି ଖିଆପିଆ, ବୁଲାବୁଲି ମଧ୍ୟ କରୁଥିବା କୁହାଯାଉଛି। ଅନେକ ପଡକାଷ୍ଟରେ ଲବ ସଲୋମିଙ୍କ ବିଷୟରେ ମଧ୍ୟ ଖୋଲାଖୋଲି ଭାବରେ କହିଥିବାର ଦେଖିବାକୁ ମିଳିଛି। ତେବେ ଲବଙ୍କ ନାଁରେ ଏତଲା ପରେ ବାଙ୍ଗାଲୋରରୁ ପୋଲିସର ସ୍ୱତନ୍ତ୍ର ଟିମ୍ ଘଟଣାର ଛାନଭିନ ଆରମ୍ଭ କରିଛି। Bureau report, ATV Odisha live.